Hello, welcome to Phate Kapde channel. ଫଟେ କପଡ଼େ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ରହିଛି। ଆଜି ଏ ଭିଡ଼ିଓରେ ଆମେ ଜାଣିବା ଆପଣ ଆମମାନଙ୍କ ସହିତ କେମିତି ଯୋଡ଼ି ହୋଇ କାମ କରିପାରିବେ, ସିଏ ବି କେବଳ ଅଲ୍ଟରେସନ୍ କାମ, ଯାହାକି କପଡ଼ା ରିପେୟାରିଂ କାମ। ସେ ବିଷୟରେ ଆମେ ଡିଟେଲ୍ସ କଥା ହେବା। ଆପଣମାନଙ୍କୁ ରିକ୍ୱେଷ୍ଟ ଅଛି, ଆପଣ ଭିଡ଼ିଓଟିକି ପୁରା ଦେଖିବେ, କାହିଁକିନା ମଝିରେ ମଝିରେ କେତେ ଗୁଡ଼ିଏ ଟିପ୍ସ ଅଛି, ଯାହାକୁ ଆପଣ ଯଦି ନ ଜାଣିପାରିବେ ତେବେ ପଛରେ ରେଜିଷ୍ଟ୍ରେସନ୍ କରିବାରେ ଆପଣଙ୍କୁ ଅସୁବିଧା ହେବ ଆଉ ଆମଠୁ କାମ ନେବାରେ ବି ଆପଣଙ୍କୁ ଅସୁବିଧା ହେବ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ପୁରା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ପୁରା ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବି କରାଇ ନିଅନ୍ତୁ ଏବଂ ନୋଟିଫିକେସନ୍ ଆଇକନ୍କୁ ଦବାଇକି ରଖନ୍ତୁ, ଯାହାଫଳରେ ଆମ ପୋର୍ଟାଲ୍ ତରଫରୁ କୌଣସି ପ୍ରକାର ଅପଡ଼େଟ୍ କେତେବେଳେ ବି ଆସିଲେ ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ତେବେ ବିଳମ୍ବ ନକରି ଭିଡ଼ିଓ ଟିକେ ଆଗକୁ ନେବା। ଦେଖନ୍ତୁ, ମୋତେ ହ୍ୱାଟ୍ସଆପ୍ରେ ଯେଉଁ ସେୟାରଟି ଲିଙ୍କ୍ ଗୋଟେ ଆସିଥିଲା, ସେୟାର ହେଇଥିଲା, ତ ସେଇ ଲିଙ୍କ୍ ମାଧ୍ୟମରେ ମୁଁ ଖୋଲିକି ଆପଣଙ୍କୁ ଦେଖାଇଦେବି। ଆଉ ଆପଣ ଯଦି ଅଲଗା କେଉଁ ବାଟରେ କିଛି ଲିଙ୍କ୍ ପାଇଛନ୍ତି, ସେଠୁ ବି ଲିଙ୍କ୍ କରିକି ସେଇ ଗୋଟେ ପେଜ୍କୁ ଆପଣ ଯିବେ, କିଛି ଅସୁବିଧା ନାହିଁ। ତେବେ ମୁଁ ଏଠୁ ଷ୍ଟାର୍ଟ କରୁଛି। ମୋତେ ଯେଉଁ ହ୍ୱାଟ୍ସଆପ୍ରେ ଆସିଥିଲା ସେୟାର ମାଧ୍ୟମରେ, ତ ସେଇ ଲିଙ୍କ୍ରୁ ମୁଁ ଯାଇ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଆଗକୁ ଦେଖିବା। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ମୋତେ ଏଇ ଲିଙ୍କ୍ଟି ଆସିଥିଲା। ଏ ଲିଙ୍କ୍ଟି ମୁଁ ଦେଖନ୍ତୁ ଆପଣମାନଙ୍କ ଆଗରେ ହିଁ ଖୋଲୁଛି। ବର୍ତ୍ତମାନ ମୁଁ ଗଲି, ମୋତେ ହ୍ୱାଟ୍ସଆପ୍କୁ ଆସିଥିଲା, ସେୟାର କରିଥିଲେ ଲିଙ୍କ୍ କିଏ, ତ ସେଇ ଜାଗାରେ ମୁଁ ବର୍ତ୍ତମାନ ଆପଣଙ୍କୁ ଲିଙ୍କ୍ ଖୋଲିକି କେମିତି ରେଜିଷ୍ଟ୍ରେସନ୍ କରାଯାଏ ପୁରା ପ୍ରୋସେସ୍ ବତେଇବି। ଦେଖନ୍ତୁ, ଫଟୋ କପଡ଼ା ଚ୍ୟାନେଲ୍ ତରଫରୁ ଆସିଥିଲା, ତ ଏମିତି ବି ଆପଣଙ୍କ ପାଖକୁ ଯାଇଥିବ। ଏଠି ଲିଙ୍କ୍ ଉପରେ ମୁଁ କ୍ଲିକ୍ କଲି। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଇଏ ଡାଇରେକ୍ଟ ମୋତେ ତାଙ୍କର ୱେବ୍ ପେଜ୍କୁ ନେଇଯାଇଥିଲା, ଯେଉଁଠିକି ଆମେ ଲେଖିଥିଲେ, ଲେଖା ହେଇଥିଲା ଫଟେକପଡ଼େ.କମ୍। ଦେଖୁଛନ୍ତି, ତାଙ୍କର ଲୋଗୋ ବି ଆସିଯାଉଛି। Tailor delivery partner registration form. ଅର୍ଥ ପ୍ରଥମେ ଆମେ ବୁଝିଦେବା। Tailor delivery partner registration form ମାନେ ଏଠି ଆପଣ ଏଇ ରେଜିଷ୍ଟ୍ରେସନ୍ କରିକି ଏଠି ଟେଲର କିମ୍ବା ଡେଲିଭରି ପାର୍ଟନର ହିସାବରେ ଆମ ସହିତ ଯୋଡ଼ି ହୋଇ ରହିପାରିବେ। ରେଜିଷ୍ଟ୍ରେସନ୍ ପୂର୍ବରୁ କିଛି ସେ ପୋର୍ଟାଲ୍ ବିଷୟରେ ଲେଖିଛନ୍ତି, ଯେମିତିକି କେବଳ ରିପେୟାରିଂ ଅଲ୍ଟରେସନ୍ କାମ, gents item, ladies item, household item, ଯାହାକି ଆପଣଙ୍କ ଏରିଆ ଭିତରେ ଥାଇ ମଧ୍ୟ ଆପଣ ଜାଣିପାରୁନାହାନ୍ତି, ସେସବୁ କାମ ଆପଣ ଆମ ସହାୟତାରେ ପାଇପାରିବେ ଏବଂ ଆକାଉଣ୍ଟରେ ପେମେଣ୍ଟ ପାଇପାରିବେ। କିଛି ଅସୁବିଧା ନାହିଁ ବୁଝିବା ପାଇଁ। ଜିନିଷ ରହିଛି କ'ଣ, ଯେମିତିକି ଆପଣ ଯେଉଁ ଏରିଆରେ ରହୁଛନ୍ତି, ଆପଣଙ୍କ ଏରିଆ ପାଖରେ କୌଣସି ଲୋକଙ୍କର କିଛି କ୍ଲଥିଂ ଅଲ୍ଟରେସନ୍ କରିବାର ଅଛି, କିନ୍ତୁ ଆପଣ ତ ଜାଣିପାରୁନାହାନ୍ତି। ତ କିନ୍ତୁ ଆମ ପୋର୍ଟାଲ୍ ମାଧ୍ୟମରେ ଆମେ ଜାଣିପାରୁଛୁ ଓଡ଼ିଶା ଭିତରେ ଥାଇ କେଉଁଠି କେଉଁ କଷ୍ଟମରର, କାରଣ ସେମାନେ ଆମ ସହିତ ଜଡ଼ିତ ଅଛନ୍ତି, ତ ସେମାନେ ଆମକୁ କାମ ଦେଉଛନ୍ତି। ତ ସେଇ କାମକୁ ଆମେ ସେଇ ଏରିଆ ଭିତରେ ବର୍ତ୍ତମାନ ଯୋଗାଡ଼ କରୁଛୁ। ସେଇ ଏରିଆ ଭିତରେ ଆପଣମାନେ ଆମ ସହିତ ଯୋଡ଼ି ହେଲେ, ଯିଏ ଯୋଡ଼ି ହେଇଥିବ ତାଙ୍କୁ ଆମେ ସେଇ କାମଟିକି ଫରୱାର୍ଡ଼ କରିବୁ। ସେମାନେ ସେଇ କାମଟି ଘରେ ବସିକି କରିବେ ଏବଂ ତାଙ୍କଠୁ ନେଇ ପୁଣି ଆମେ କଷ୍ଟମରଙ୍କ ପାଖରେ ପହଞ୍ଚେଇବୁ। ତ ଏଇଟା ବହୁତ ସୁବିଧା ହେଲା, ସହଜ ଅଲ୍ଟରେସନ୍ କାମ, ତା ଭିତରେ ପୁଣି ଘରେ ବସିକି କରିବାର ଅଛି। ତେଣୁ ଯେକୌଣସି ଗୃହିଣୀ, ଝିଆପିଲା ଅଳ୍ପ ମେସିନ୍ କାମ ଜାଣିଥିବେ, ସିଏ ବି ଆରାମସେ କରିପାରିବେ। ତେବେ ଆସିବା ତାପରେ ଡେଲିଭରି ପାର୍ଟନରଙ୍କ ପାଇଁ ରହିଛି କ'ଣ ନା, ସେ କେବଳ ପିନ୍କୋଡ଼୍ ଏରିଆରେ ଗୋଟେ ଡେଲିଭରି ପାର୍ଟନର ରହିବେ ଲେଖା ହେଇଛି। କାହିଁକିନା ଗୋଟେ ଏରିଆ ପାଇଁ ଯେତିକି ଅର୍ଡ଼ର ଆସିବ, କେବଳ ଗୋଟିଏ ଡେଲିଭରି ପାର୍ଟନର ହିଁ ରଖାଯିବ। ସେ ତାଙ୍କ ଅଣ୍ଡରରେ ପିଲା ରଖନ୍ତୁ ବା ନିଜେ କରନ୍ତୁ, ଏଥିରେ ଆମର କିଛି ଅସୁବିଧା ନାହିଁ, କିନ୍ତୁ ସେ ଏରିଆ ପାଇଁ ସେମାନେ ହିଁ ଜଣେ ଆପଏଣ୍ଟମେଣ୍ଟ ପାଇବେ। ଅଧିକ ଜାଣିବା ପାଇଁ ନିମ୍ନଲିଖିତ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, ଉତ୍ତର ନିଶ୍ଚିନ୍ତ ମିଳିବ। କଲ୍ ରିସିଭ୍ ସମ୍ଭବ ହେବନି। ଠିକ୍ କଥା, ବହୁତ ଗୁଡ଼ିଏ କଲ୍ ଆସିଲେ କଲ୍ ରିସିଭ୍ ତ ସବୁବେଳେ ସମ୍ଭବ ହେବନି। ତେଣୁ ଆପଣମାନଙ୍କୁ ଅନୁରୋଧ ରହିଛି ଯେ ଆପଣ ତଳେ ଦିଆହେଇଥିବା ହ୍ୱାଟ୍ସଆପ୍ ନମ୍ବର ଗୋଟେ ଆପଣଙ୍କୁ ମିଳିଯିବ, ସେଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିବେ। 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କମ୍ପାନୀ ତରଫରୁ ରେଜଲ୍ଟ ମିଳିବ। ଆଉ ଗୋଟେ ରହିଲା, ଆପଣ ଯଦି ଆପଣଙ୍କ ସାଙ୍ଗସାଥି ବନ୍ଧୁବାନ୍ଧବ ପଡ଼ିଶା ଭିତରେ ଅଛନ୍ତି, ଭିତରେ କିଏ ଓଡ଼ିଶା ଭିତରେ ଅଛନ୍ତି, ତୁରନ୍ତ ତାଙ୍କୁ ମଧ୍ୟ ସେୟାର କରନ୍ତୁ। ସେମାନେ ମଧ୍ୟ ଆପଣଙ୍କ ମାଧ୍ୟମରେ କାମ ପାଇପାରିବେ। ଠିକ୍ କଥା, ଯେମିତିକି ଆପଣ ମନେକର ବାଲେଶ୍ୱର ରହିଛନ୍ତି, କିଏ ଜଗତସିଂହପୁର, କୋରାପୁଟକୁ, ଢେଙ୍କାନାଳ ଭିତରେ ଆପଣଙ୍କର ସମ୍ପର୍କୀୟ ରହିଛନ୍ତି, ସେମାନଙ୍କ ପାଖକୁ ଏଇ ମେସେଜ୍ ଯାଇନି, ସେମାନେ ଏ ବିଷୟରେ ଅବଗତ ନାହାନ୍ତି। ତେବେ ଆପଣ ଏଇ ସେୟାର ତାଙ୍କୁ ଯଦି ସେୟାର କରିକି ଏ ବିଷୟରେ ଜଣାଇବେ, ହୁଏତ ସେମାନେ ବି ରେଜିଷ୍ଟ୍ରେସନ୍ ପ୍ରୋସେସ୍ କରିକି ଆମ ସହିତ ଜଡ଼ିତ ହୋଇପାରିବେ ଏବଂ ଆମଠୁ କିଛି କାମ ନେଇ ଘର ଭିତରେ କରିକି ପଇସା ବି ଲାଭ କରିପାରିବେ। ଏଥିରେ ମାସକୁ କିଛି ନହେଲେ ବି 8,000ରୁ 10,000 ଟଙ୍କା ମଣିଷ ଆପଣ ଆରାମସେ ରୋଜଗାର କରିପାରିବେ। ହୁଏତ ପ୍ରଥମରୁ କିଛି କମ୍ ହେଇପାରେ, ଭବିଷ୍ୟତରେ କିନ୍ତୁ ବହୁତ କାମ ଆସିବାର ଆଶା ରଖିକି ଆପଣ କାମ କରନ୍ତୁ। 10,000ରୁ 15,000 ଭିତରେ ବି ଆପଣ ଘରେ ବସିକି କରିପାରିବେ। ନାଇଁ ଯଦି ବେଶୀ ଲୋଡ଼୍ ପଡ଼ୁଛି, ପାର୍ଟ ଟାଇମ୍ କାମ ଆପଣ ସମୟ ଅନୁସାରେ ବାହାର କରିକି ଅଳ୍ପ କିଛି କାମ ମଧ୍ୟ ନେଇପାରିବେ।
ତେବେ ଏତିକି ପରେ ଆମେ ଯିବା ତା ପର ପେଜ୍କୁ। କ'ଣ ଅଛି ଏଥିରେ? ଏଥିରେ ଅଛି କଣ୍ଟାକ୍ଟ ଅସ୍। କଣ୍ଟାକ୍ଟ ଅସ୍ ମାନେ କମ୍ପାନୀର ଏଥିରେ ମେଲ୍ ID ଦିଆଯାଇଛି, ଫୋନ୍ ନମ୍ବର ଦିଆଯାଇଛି, ଯେମିତିକି ଆପଣ କହିଲି ହ୍ୱାଟ୍ସଆପ୍ ନମ୍ବର ଅଛି ଆପଣ fatehkapdeofficial@gmail.com। ଆପଣଙ୍କର କୌଣସି ପ୍ରକାର ଇନକ୍ୱାରି ଯଦି ଥିବ, ଏଇ ମେଲ୍ ଆଇଡ଼ିରେ ଆପଣ ଇନକ୍ୱାରି ଦେଇପାରିବେ ବା ହ୍ୱାଟ୍ସଆପ୍ କରିପାରିବେ। ତାପରେ ଆସିଲା କମ୍ପାନୀର term and condition। Payment once done can not be refund। ଠିକ୍ କଥା, ପେମେଣ୍ଟ କିଛି ଆସିଲା ପରେ ଆଉ ରିଫଣ୍ଡ ହେଇପାରିବନି। ଯଦି ଆପଣ ଏତେ ଜିନିଷ କହିଲା ପରେ ଆପଣ ଭଲକିନି ପଢ଼ିକି ସେ ଜିନିଷକୁ ଇଏ କରନ୍ତୁ, ପେମେଣ୍ଟ ଦିଅନ୍ତୁ। Pay only ₹100 for join as tailor। Tailor ହିସାବରେ ଜଏନ୍ କଲେ ମାତ୍ର 100 ଟଙ୍କା ଦେବାକୁ ପଡ଼ିବ। ଡେଲିଭରି ପାର୍ଟନର ପାଇଁ 200 ଟଙ୍କା ଦେବାକୁ ପଡ଼ିବ। ଏବେ ଚାଲନ୍ତୁ ପେମେଣ୍ଟ ଡିଟେଲ୍ସକୁ। ପେମେଣ୍ଟ ଡିଟେଲ୍ସ ଦେଖନ୍ତୁ, ଯେମିତି ଲେଖା ହେଇଥିଲା ଆମାଉଣ୍ଟ, ଆମାଉଣ୍ଟର ବ୍ଲାଙ୍କ ଅଛି। ଏବେ ତଳେ ଲେଖା ହେଇଛି pay ₹100 for tailor and 200 500 for delivery partner। କେବଳ ଗୋଟିଏ ଥର ପାଇଁ, କେବଳ ଗୋଟିଏ ଥର ଆପଣ ପଇସା ଦେବେ, ଆପଣଙ୍କୁ ବାରମ୍ବାର ପଇସା ବି ଦେବାକୁ ପଡ଼ିବନି। ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଯାହା ରହୁଛି, ଗୋଟିଏ ଥର ଦେଲା ପରେ ଆପଣ ଆମ ସହିତ ଯୋଡ଼ି ହେଇକି ରହିପାରିବେ ବା ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଏଠି ଆମାଉଣ୍ଟ ଜିରୋ ଅଛି, ସେଥିପାଇଁ ଆପଣଙ୍କୁ ତଳେ ବି ଆପଣଙ୍କୁ ପେମେଣ୍ଟ ଜିରୋ ଦେଖାଉଛି। ଯଦି ମୁଁ ଏଠି 100 କି 200 ଯାହା ପକାଇବି, ଆପଣଙ୍କୁ ତଳେ ସେତିକି ହିଁ ଦେଖାଇବ, ସେତିକି ହିଁ ପେମେଣ୍ଟ କରିବାକୁ ପଡ଼ିବ। ଯଦି ମୁଁ ଟେଲର ହିସାବରେ ଜଏନ୍ କରିବି, ତାହେଲେ ମୁଁ 100 ଟଙ୍କା ହିଁ ଦେବି। ଦେଖୁଛନ୍ତି, 100 ଟଙ୍କା ହିଁ ଦେବି। ତ ଯେହେତୁ ମୁଁ ଜଣେ ପୁରୁଷ ଲୋକ, ମୋତେ କିମ୍ବା ମୁଁ ପୁରୁଷ କାମ, ମୋତେ ଜେଣ୍ଟସ୍ ଟେଲର କାମ ହିଁ ଜଣାଅଛି, ଜେଣ୍ଟସ୍ ଆଇଟମ୍ କାମ, ତ ମୁଁ ଜେଣ୍ଟସ୍ ଟେଲରରେ ହିଁ କ୍ଲିକ୍ କରିବି। ହଁ, ଜେଣ୍ଟସ୍ ଟେଲରରେ କ୍ଲିକ୍ କଲା ପରେ ମୁଁ ବର୍ତ୍ତମାନ ମୋର ମେଲ୍ ID ଦେବି। ଆଉ ଯେହେତୁ ମୁଁ ଏଠି ଆପଣମାନଙ୍କୁ ଡେମୋ ଦେଖାଉଛି, ସେଇଥିପାଇଁ କିଛି ଇଆଡ଼ୁ ସିଆଡ଼ୁ ଟାଇପିଂ କରିକି ଫର୍ମଟାକୁ ଫିଲ୍ଅପ୍ କରୁଛି। କିନ୍ତୁ ଆପଣମାନେ କଦାପି ସେମିତି କରିବେନି। ଆପଣ ପ୍ରକୃତ ତଥ୍ୟ ଦେବେ। ଯେହେତୁ ଆପଣ ପଇସା ଦେଉଛନ୍ତି, କାମ ନେବାର ଆଶା ରଖୁଛନ୍ତି, ତେଣୁ ପ୍ରକୃତ ତଥ୍ୟ ଦିଅନ୍ତୁ, ପ୍ରକୃତ କାମ ପାଇକି ପ୍ରକୃତ ପଇସା ମଧ୍ୟ ପାଆନ୍ତୁ। ଫୋନ୍ ନମ୍ବର ବି ଫେକ୍ ଦିଆହେଇଛି। ଆପଣ ଯାହା ଅଛି ତାକୁ ଟିପିବା ଦରକାର ନାହିଁ। ଆପଣ ଆପଣଙ୍କ ଫୋନ୍ ନମ୍ବର ଦେବେ, ଫାଦର ନାଁ ଲେଖିବେ, ତାପରେ ଫାଦର ଅଛି, ଯଦି ବାପା ଅଛନ୍ତି ବାପାଙ୍କ ନାଁ ଲେଖିବେ, ନାହିଁ ତ ସ୍ପାଉସ୍ ମାନେ ଯଦି ମ୍ୟାରେଡ଼୍ କରୁଛନ୍ତି, ଆପଣ ମହିଳା ହେଇଥିଲେ ଆପଣ ସ୍ୱାମୀଙ୍କ ନାଁ ବା ସ୍ୱାମୀ ହେଇଥିଲେ ଆପଣଙ୍କ ତାଙ୍କ ବାପାଙ୍କ ନାଁ ବା ମିସେସ୍ଙ୍କ ନାଁ ବି ଦେଇପାରନ୍ତି। ଆଡ୍ରେସ୍ ବରାବର ଦେବେ, ଲ୍ୟାଣ୍ଡମାର୍କ ବି ତା ସହିତ ଦେଲେ ଆହୁରି ବଢ଼ିଆ। ଭିଲେଜ୍, ଯଦି ଆପଣ ଗାଁରେ ରହୁଛନ୍ତି ଭିଲେଜ୍ ନାଁ ଲେଖିପାରନ୍ତି, ସହରରେ ରହୁଥିଲେ ଆପଣ ସହର ନାଁ ଆପଣଙ୍କର ଲେଖିପାରନ୍ତି। ପିନ୍କୋଡ଼୍ ଆପଣ ଦେବାକୁ ବାଧ୍ୟ ହେବେ, ନିଶ୍ଚିନ୍ତ ଦେବେ। ଡିଷ୍ଟ୍ରିକ୍ଟ ବି ଦେଇଦେବେ। ଷ୍ଟେଟ୍ ତ ଓଡ଼ିଶା ରହିବ, କଣ୍ଟ୍ରି ଇଣ୍ଡିଆ ରହିବ। ମୁଁ ତ ସେମିତି ଲେଖିଦେଉଛି, ଆପଣ ଯେମିତି ଦେବା କଥା ଦେବେ। ତାପରେ ପେ ବଟନ୍କୁ ଆପଣ କ୍ଲିକ୍ କରିବେ। ପେ ବଟନ୍ କ୍ଲିକ୍ କଲେ ଆପଣ ଡାଇରେକ୍ଟ ପେମେଣ୍ଟ ପେଜ୍କୁ ଯିବେ। ବର୍ତ୍ତମାନ ଆପଣଙ୍କର ଫର୍ମ ପ୍ରୋସେସ୍ କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ପେମେଣ୍ଟ ପ୍ରୋସେସ୍ଟା କମ୍ପ୍ଲିଟ୍ ହେବାର ଅଛି। ପେମେଣ୍ଟ ପ୍ରୋସେସ୍ ଆପଣ ଦେଖିବେ, ଏଠି କାର୍ଡ଼ ଅଛି, UPI payment ଅଛି, ନେଟ୍ ବ୍ୟାଙ୍କିଂ ଅଛି, ୱାଲେଟ୍ ଅଛି, ବିଭିନ୍ନ ପ୍ରକାର ମେଥଡ଼। ବର୍ତ୍ତମାନ କାର୍ଡ଼କୁ ସପୋଜ୍ ଯିବା। ଏଠି card number, expire date, CVV ଏସବୁ ନମ୍ବର ଦେଇକି ଆପଣ ପେ 100 ବଟନ୍ କ୍ଲିକ୍ କଲେ ଆପଣ ପେମେଣ୍ଟ ଦେଇ କମ୍ପ୍ଲିଟ୍ ହେବ। ନାଇଁ ତ UPI process ଯାଇକି UPI ID ଦେଇକି ବି ଆପଣ ପେମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ କରିପାରିବେ। ଦେନ୍ ସପୋଜ୍ ଆପଣଙ୍କର ନେଟ୍ ବ୍ୟାଙ୍କିଂ ଅଛି। ନେଟ୍ ବ୍ୟାଙ୍କିଂରେ ଗୁଡ଼ାଏ ବ୍ୟାଙ୍କ ସହିତ ଲିଙ୍କ କରାହେଇଛି। ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ଆପଣ ସେଇ ବ୍ୟାଙ୍କରୁ ପଇସା ଦେଇକି ବି ଆପଣ ପେମେଣ୍ଟ କରି ସକ୍ସେସ୍ କରିପାରିବେ। ୱାଲେଟ୍ ମାଧ୍ୟମରେ ବି ଦେଇପାରିବେ, ଯେମିତିକି ମୋବିକ୍ୱିକ୍, ଫ୍ରିଚାର୍ଜ, ଜିଓ ମନି, ଏସବୁ ୱାଲେଟ୍ରେ ବି କେତେ ଜଣଙ୍କର ପଇସା ପତ୍ର ରହୁଛି। ତ ୱାଲେଟ୍ ମାଧ୍ୟମରେ ବି ପଇସା ଦେଇ ଆପଣ ପ୍ରୋସେସ୍ କମ୍ପ୍ଲିଟ୍ କରିପାରିବେ। ପେ ଲେଟର୍ ମଧ୍ୟ ଗୋଟେ ମାଧ୍ୟମ ଦିଆହେଇଛି। ବହୁତ କିଛି ଜାଣିଛନ୍ତି ଆ ବିଷୟରେ ଆଜିକାଲି ଲୋକମାନେ, ତ ଆପଣ ସେଇ ମାଧ୍ୟମରେ ବି ପେମେଣ୍ଟ କରିପାରିବେ। ତେଣୁ ବହୁତ ଗୁଡ଼ିଏ ମ୍ୟାଟର୍ ରହୁଛି, ଆପଣ ପେମେଣ୍ଟ କରିବାରେ କୌଣସି ପ୍ରକାର ଅସୁବିଧା ରହିବନି। ଯେକୌଣସି ବାଟରେ ଆପଣ ପେମେଣ୍ଟ ଦିଅନ୍ତୁ। 100 ଟଙ୍କା 200 ଟଙ୍କାକୁ ଡରିବା ନାହିଁ, କାହିଁକିନା ଆଗକୁ ବହୁତ କାମ ଆପଣ ପାଇବେ। ଆଉ ସେତିକି ଆଶା ରଖି ଆପଣ କାମ କରନ୍ତୁ। ଘରେ ବସି କାମ କରୁଛନ୍ତି, କାହାକୁ ପଇସା ଦେବାର ନାହିଁ, ଘର ଭଡ଼ା ଦେବାର ନାହିଁ, ତ ସେ ବାବଦରେ ବି ଆପଣ ବଞ୍ଚିତ ରହିବେ। ତେଣୁ 100 ଟଙ୍କା ଦେବାରେ କୁଣ୍ଠିତ ହୁଅନ୍ତୁନି, ଦେଇ ଯୋଡ଼ି ହେଇଯାଆନ୍ତୁ। ତେବେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଏବଂ ପେମେଣ୍ଟ ଦେଇସାରିବା ପରେ ଆପଣଙ୍କ ମେଲ୍ ଆଇଡ଼ିକି ନୋଟିଫିକେସନ୍ ପଳାଇଥିବ। ତ ତା'ର ଗୋଟେ 2 ଦିନ ଭିତରେ ଆମ ତରଫରୁ ଆପଣଙ୍କ ପାଖକୁ ଦେଇଥିବେ ଫୋନ୍ ନମ୍ବରରେ ସେ କଲ୍ ଯିବ ଏବଂ ସେ କଲ୍ ମାଧ୍ୟମରେ ଆମେ ଆପଣଙ୍କଠୁ ଆଡ୍ରେସ୍ ପ୍ରୁଫ୍, ଆପଣଙ୍କର ଯେମିତିକି ରହିଗଲା ଭୋଟର ID ହେଉ କିମ୍ବା ଆପଣଙ୍କର ଆଧାର କାର୍ଡ଼ ହେଉ ଏବଂ ବ୍ୟାଙ୍କ ପାସବୁକ୍ ଖାତା ହେଉ, ଏସବୁ ଜିନିଷର ଜେରକ୍ସ ମାଗିପାରୁ। ତେଣୁ ସେଇ ଜିନିଷ ଗୁଡ଼ିକ ଆପଣ ରେକର୍ଡ଼କୁ ରଖିଥାନ୍ତୁ, କାହିଁକିନା ସେଗୁଡ଼ା ତ ନିହାତି ଦରକାର ହେବ ପଛରେ କାମ ଦେବା ପାଇଁ ଏବଂ ପଇସା ପାଇବା ପାଇଁ ଆପଣଙ୍କୁ। ଆପଣ ସେ କାଗଜ ଗୁଡ଼ିକ ରେଡ଼ି କରି ରଖିଥିବେ, ଆମକୁ ଡିଟେଲ୍ସ ଦେବାକୁ ପଡ଼ିବ। ଆଉ ତାପରେ ଆଉ କିଛି ଯଦି ଅସୁବିଧା ହୁଏ, ଆପଣଙ୍କୁ ହ୍ୱାଟ୍ସଆପ୍ରେ ଯେମିତି ବତା ହେଇଥିଲା, ଆପଣଙ୍କୁ ସେ ନମ୍ବରରେ ହ୍ୱାଟ୍ସଆପ୍ କରି ଆପଣ ଆମମାନଙ୍କୁ ପଚାରିପାରିବେ। ତେବେ ଭିଡ଼ିଓ ଟିକେ ଆଜି ଏତିକି ରଖିବା। ଆଉ ଆପଣଙ୍କୁ ରିକ୍ୱେଷ୍ଟ ହେଉଛି, ଆପଣ ଭିଡ଼ିଓ ଟିକେ ଦେଖି ସାରିବା ପରେ ତୁରନ୍ତ ସେ ଲିଙ୍କ ଯାଇ କ୍ଲିୟର୍ କରିକି ଆମ ସହିତ ଯୋଡ଼େଇ ଯାଆନ୍ତୁ। ଓକେ, ଆଜି ପାଇଁ ଏତିକି ରହିଲୁ। Thank you.